ନେମାଳ ମନ୍ଦିର ଯୋଉଟା ତ କୋଉଠି? ଏଇଠି ଆଉ କେତେ ବାଟ?
ବଢିଆ। ଏଠି ଘୁଞ୍ଚେ ଘୁଞ୍ଚେ ଘୁଞ୍ଚେ। ହାଏ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ, ନମସ୍କାର ଆପଣମାନଙ୍କୁ, welcome ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଏଇଟା ପାର୍ଟ 2 ନେମାଳର ଦୃଶ୍ୟ। ଆମେ ବାଟଟା କିଛି ଦେଖିବା, ସିନେରୀ ଭ୍ୟୁ, ସାଙ୍ଗରେ ରୁହନ୍ତୁ। ମୁଁ ସେକେଣ୍ଡ ପାର୍ଟରେ କହିଥିଲି କି ମହନ୍ତଙ୍କ ସାଙ୍ଗରେ ଇମ୍ପୋର୍ଟାଣ୍ଟ କଥା ହେବି, ସେ ଦେଖେଇବି। ତ ଆପଣ ସାଙ୍ଗରେ ରୁହନ୍ତୁ, ଜାଣିବେ, ଶୁଣିବେ ଆଉ ସିଏ କ'ଣ କହିଛନ୍ତି। ଆମେ ତ ପୂର୍ବ ଭିଡ଼ିଓରେ ନନାଙ୍କ ସାଙ୍ଗେ ସାଥିରେ କଥା ହେଇଥିଲେ, ଏଇଥର ଆମେ ମହନ୍ତଙ୍କ ସାଥିରେ କଥା ହେବା। ଯିଏ ମହନ୍ତ, ତାଙ୍କ ନାଁ ମୁଁ କହୁନି। ଆଉ ତାପରେ ସିଏ ନା ମାନେ ଗଛରେ ଯେତେବେଳେ ପୋକ ଲାଗିଥିଲା, କେହି ଶୁଣୁନଥିଲେ ବା କେହି ଏ କଥାଟାକୁ ଲୋକଲୋଚନକୁ ଆଣୁ ହିଁ ନଥିଲେ। ଠିକ ଅଛି, ମାନେ ଧାର୍ମିକ ଭାବନାରେ ଗୋଟେ ରହିଯାଇଥିଲେ। କିନ୍ତୁ ସେ ନନା ହିଁ ସର୍ବସାଧାରଣଙ୍କୁ ଏ କଥାଟାକୁ ଆଣିଲେ ବା ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ଏ କଥାଟାକୁ, ଇସ୍ୟୁଟାକୁ ପଠେଇଲେ। ତେଣୁ ଗଛ ଆଜି ଆମ ପାଖରେ ସହି ସଲାମତ ପୁଣି ପୁନରୁଦ୍ଧାର ହେଉଛି ବା ମାନେ ତାର ପତର କଅଁଳଉଛି।
ବାଁ ପଟ।
ଆପଣମାନେ ଦେଖନ୍ତୁ ସାଙ୍ଗରେ।
ହୁଁ।
ପୂର୍ବ ଭିଡ଼ିଓରେ ମୁଁ ଗଛ କଅଁଳିବାର ବି ଭିଡ଼ିଓ ଦେଖେଇଥିଲି। ଯାହା ବି ସବୁ ଦେଖେଇଥିଲି, ସବିଶେଷ ମୁଁ କିଛି ମାନେ ବେଶୀ ଦେଖେଇ ନଥିଲି, କିନ୍ତୁ ଏଇ ଭିଡ଼ିଓରେ ମୁଁ ଯାହା ବି ରେକର୍ଡ କରିଛି ସବୁ ଯାକ ଦେଖେଇବି। ସାଙ୍ଗରେ ରୁହନ୍ତୁ, ମୁଁ ସବୁ ଦେଖେଇବି। ଏବେ ଆମେ ବାଟରେ ଆସିକି ପହଞ୍ଚିଗଲେଣି। ନେମାଳ ରାସ୍ତା ଦେଇକି ଆମେ ଏବେ ପଶିଗଲେଣି, ମାନେ ଆମେ ନେମାଳ ଆମେ ରାଇଟ୍ ସାଇଡ୍ ନେଇକି, ମୋର ଯୋଉ ମେନ୍ ରୋଡ ଚାନ୍ଦଳ ରୋଡଟା, ଚାନ୍ଦଳ ରୋଡରୁ ରାଇଟ୍ ସାଇଡ୍ ନେଇକି ମୁଁ ନେମାଳ ରୋଡକୁ ପଶିଗଲେଣି। ଏଇଠୁ 12 କିଲୋମିଟର ବାଟ ନେମାଳରେ ଯାଇକି ପହଞ୍ଚିବା ପାଇଁ। ତ 12 କିଲୋମିଟର ଆମେ ଏବେ, ଆପଣ ମୋ ସାଙ୍ଗରେ ରହିବେ। ମୁଁ ସବୁ ଭିଡ଼ିଓ ଯଦିଓ କହିନି, ସାର୍ ଏବେ ପଚାରୁଛନ୍ତି ଏମାନଙ୍କୁ। ଏମିତି ଆମେ ବାଟ ସାରା ପଚାରି ପଚାରିକି ହିଁ ଆଗକୁ ପଳେଇଲୁ। ବହୁତ ଭଲ ଜାଗା। ତାପରେ ନେମାଳ ବିଷୟରେ ତ ମୁଁ ହିନ୍ଦୀରେ ଯେଉଁ ଭିଡ଼ିଓ ବନେଇଥିଲି, ମୋତେ ଜଣେ ମ୍ୟାମ୍ ମୋତେ ଟିକେ କହିଲେ, ହୁଏତ ତାଙ୍କୁ ଖରାପ ଲାଗିବ କି ମୁଁ ତାଙ୍କୁ ରିପ୍ଲାଏ ଦେଲି, ଆପଣ ମୋତେ କିଛି କୁହନ୍ତୁ ହିଁ ନାହିଁ, କାରଣ ଆମେ ଓଡ଼ିଆ। ତେଣୁ ଓଡ଼ିଆମାନେ ନେମାଳର ମହତ୍ତ୍ୱ ଜାଣିଛନ୍ତି ଆଉ ଗୌଡ଼ୀୟ ଭକ୍ତମାନେ ନେମାଳର ମହତ୍ତ୍ୱ ଜାଣିଛନ୍ତି। ସେ ହିନ୍ଦୀ ହୁଅନ୍ତୁ, ମୁସଲିମ ହୁଅନ୍ତୁ କି ଯେଉଁ ବି ଶିଖ ସାଇ, ଯେଉଁ ବି ଧର୍ମର ହୁଅନ୍ତୁ, ମୋର କୌଣସି ଧର୍ମ ଉପରେ କୌଣସି ଇସ୍ୟୁ ନାହିଁ। କିନ୍ତୁ ମୁଁ କୌଣସି ଧାର୍ମିକ ସନାତନ ଧର୍ମର କଥାରେ କୌଣସି ହସ୍ତକ୍ଷେପ କାହାର ବି ମୋତେ ଏତେ ପସନ୍ଦ ନାହିଁ। ତେଣୁ ମୁଁ ଜଷ୍ଟ ତାଙ୍କୁ କହିଲି କି ନୋ କମେଣ୍ଟସ୍, ମୁଁ କିଛି ବି କମେଣ୍ଟସ୍ ମୁଁ ଶୁଣିବାକୁ କି ମାନେ ମୁଁ ଚାହୁଁନି ବା ମୁଁ କିଛି କରିବାକୁ ନିଜେ ଦବା ପାଇଁ ବି ଚାହୁଁନି। ଚାହିଁଲେ ଆପଣ ପୂର୍ବ ଭିଡ଼ିଓ ଦେଖିପାରନ୍ତି।
ଚିତ୍ରକଳା।
ମୁଁ କହିବାକୁ ଚାହୁଁଛି କି ମାନେ ମୋ ପାଖରେ କିଛି ବି ନ୍ୟୁଜ୍ ନଥିଲା, ଆମେ ଜଷ୍ଟ ଯାଇକି ପହଞ୍ଚିଲୁ।
ଆଉ କୁଆଡେ ଯିବି ସିଧା?
ପହଞ୍ଚିଲା ପରେ ଆମେ ସେଠି ମୁଁ ରାସ ପୂର୍ଣ୍ଣିମାରେ ମାନେ ରାସ ସେଠି ଚାଲୁଥିଲା।
ହଁ,
ରାସରେ ଡେଲି ସନ୍ଧ୍ୟାବେଳେ ସେଠି ଦଳ ଘର ସବୁ ଅଛନ୍ତି ନେମାଳରେ, ସେ
ଗଡ଼ିଯିବି।
ଗଡିଗଲେ ଠାକୁରଙ୍କୁ ପାଇବି, ଯଦି ନ ପାଏ ଧନ ଝିଅ।
ରାସ ଦଳ ସବୁ ଅଛନ୍ତି, କୀର୍ତ୍ତନ କରୁଛନ୍ତି। ନଗର କୀର୍ତ୍ତନ ଯେମିତି ହୁଏନି ଗାଁ ମାନଙ୍କରେ ଆମର ହରିହାଟ ନଗର କୀର୍ତ୍ତନ, ସେମିତି ସେଠି ସବୁଦିନ ସନ୍ଧ୍ୟାବେଳେ ରାସ ଦଳ ମାନେ ସବୁ ଅଛନ୍ତି।
ନା ନା, ମୁଁ ଯଦି ନ ପାଏ ଠାକୁରଙ୍କୁ।
ହଁ।
ଆସିକି ସେଠି ବେଢା ପରିକ୍ରମଣ କରି ସେଠି ଗୋଟେ ରାସ ମଣ୍ଡଳ ଅଛି, ସେ ରାସ ମଣ୍ଡଳରେ କୀର୍ତ୍ତନ କରୁଛନ୍ତି। ମୁଁ ସବୁ ଫଟୋ ଆଣିଛି, ଦେଖିବା ମୁଁ କ'ଣ କ'ଣ ଦଉଛି। ଦେଖନ୍ତୁ କେତେ ଦାରୁ ଗଛ ସବୁ ଅଛି, ସବୁ ପତ୍ରରେ ଭର୍ତ୍ତି ଅଛି। କିନ୍ତୁ ମୁଁ ଶୁଣିବାକୁ ପାଇଲି ବା ସମସ୍ତେ ଜାଣୁଛନ୍ତି, ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି କି ନେମାଳରେ କେମିତି ପତ୍ର ବା ଯାହା ବି ସବୁ ନଷ୍ଟ କ୍ଷୟକ୍ଷତି ହେଇଛି। ତିନୋଟି ଗଛରେ ଟୋଟାଲ ପତ୍ର ଥୁଣ୍ଟା ହେଇଯାଇଛି ଗଛ, ଆଉ ପୋକ ସବୁ ପତ୍ରକୁ ଖାଇଯାଉଛି।
ସମୟର ଇଏ ହେଉଛି ଗୋଟିଏ ଗୋଟିଏ ସୂଚନା।
ତ ସେ ସବୁ ତଥ୍ୟ ଭିତରେ ଭଗବାନ
ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇଏ ଯେଉଁ ଅକ୍ଷୟ ନିଶ୍ଚିତ ଭାବରେ ଆଗକୁ କିଛି ନା କିଛି ଖରାପ ସମୟ ବୋଲି ଆମେ ଅନୁଭବ କରୁଛୁ।
ନନାଙ୍କ ସାଙ୍ଗରେ ଯିବା, ଦେଖିବା। ଆଚ୍ଛା, ହଁ, ଆଗରୁ ଦେଖିଛି ଆସି, କିନ୍ତୁ ପ୍ରସାଦ ପାଇନି।
ପାଇବେ, ଆଜି ପାଇକି ଯିବେ। ଆଉ
ଡେରି ହେଇଯିବ, ପଳେଇବି ତ ଗାଁକୁ। ନା ନା, ଉପରକୁ ଯାଇ ହଉନି।
ହଁ, ଯାଇ ହବନି। ଆପଣ ଦେବେ ମୋତେ କ୍ୟାମେରା, ମୁଁ
ଆଚ୍ଛା, ଠିକ ଅଛି।
ଏ ପ୍ରଭୁ ହେଉଛନ୍ତି ଗୋପୀନାଥ ମହାପ୍ରଭୁ, ପ୍ରଭୁଙ୍କର ଇଷ୍ଟ ଇଏ, ମହାପୁରୁଷଙ୍କର ଇଷ୍ଟ ଇଏ।
ଆଉ ମୋତେ କେମିତି ଲାଗିଲା। 12 କିଲୋମିଟରରୁ ଆମକୁ ବାଟ ଚାଲି ଆସିଲେଣି।
ବସିକି ନିଅନ୍ତୁ।
ଏବେ ଆମ ନନା 5 ମିନିଟ୍ ଖଣ୍ଡ ଆମକୁ ଲାଗିବ ଆଉ ଯିବା ପାଇଁ।
ସବୁ ଧୀରେ ଧୀରେ ପତ୍ର କଅଁଳିଲାଣି, କିନ୍ତୁ ହେଇଯାଇଛି। ଏ କେବେ ବି ହେଇନଥିଲା।
ଔଷଧ ପଡିଥିଲା ନା?
ମାନେ ଆମେ ଜାଣି 600 ବର୍ଷ ପୂର୍ବରୁ କରୋନା କଥା ଲେଖିଥିଲେ ଯେ ଏମିତିଆ ମହାମାରୀ ଆସିବ।
ତୁଣ୍ଡି ବାନ୍ଧିବେ।
ହଁ, ଯେମିତି ଏମିତିଆ ମହାମାରୀ ଆସିବ, ଲୋକମାନେ କେହି କାହାକୁ ଛୁଇଁ ପାରିବେନି, ନିଜର ପ୍ରିୟଜନମାନଙ୍କୁ ବି ଛୁଇଁ ପାରିବେନି। ସେଇଆ ହେଲା। ଏବଂ ଯିଏ ଆକୁ ହିଁ ପ୍ରଥମେ ଜାଣିବ, ସେ ନିଜେ ହିଁ ଆଗେ ମରିବ। ଯେଉଁ ଡକ୍ଟରମାନେ ଆକୁ ଜାଣିବେ, ସେ ଡକ୍ଟର ହିଁ ବେଶୀ ସଂଖ୍ୟାରେ ମରିବ। ସେଇଆ ହେଇଛି ନା ନାଇଁ ଦେଖୁନାହାନ୍ତି। କୋଭିଡ଼ର ସବୁ ଲାଟେଷ୍ଟ ଔଷଧ ସେମାନେ ଇଏ ହେଲା।
ପୋକ ପୁରା ଖାଇଯାଇଛି। ସେ ଔଷଧ ଆଣି ପଡ଼ିବାରୁ ଟିକେ ଟିକେ କମ।
ମହନ୍ତଙ୍କର ବଡ଼ ଭିଡ଼ିଓଟେ ଅଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ମୋର, 7 ମିନିଟ୍ ଏବଭ୍ ହେଇଗଲାଣି, ତେଣୁ ମୁଁ କାଟୁଛି। ଏ ଭିଡ଼ିଓଟାକୁ ଏଇଠି ରଖିଦେଉଛି। ନେକ୍ସଟ ପାର୍ଟରେ ପୁଣି ଦେଖାହେବ। ନେକ୍ସଟ ପାର୍ଟ କାଲି ସକାଳକୁ ଆଣିଦେବି। ଚାଲନ୍ତୁ ଯିବା, ରହିଲି। ଜୟ ଜଗନ୍ନାଥ। ନେକ୍ସଟ ପାର୍ଟରେ ସାଥ ଦେବେ। ରାଧେ ରାଧେ।